ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ବେସାହାରା ପରିବାରକୁ ସାହାରା ଦେଲା ସାମାଜିକ ଅନୁଷ୍ଠାନ ଗ୍ରାମୀଣ ବିକାଶ ଯୁବକ ସଂଘ। ଅଗ୍ନିକାଣ୍ଡ ଘଟି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଣିପଡ଼ା ଗ୍ରାମର ଶେଖ ଜିଆଉଦ୍ଦିନଙ୍କ ଘରଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। କେହି କିଛି ବୁଝିବା ପୂର୍ବରୁ ନିଆଁର ପ୍ରକୋପ ଏତେ ଥିଲା ଯେ ସବୁକିଛି ସରିଯାଇଥିଲା ଅଳ୍ପ କିଛି କ୍ଷଣରେ। ନିଜ ଜୀବନ ବଞ୍ଚାଇବା ଛଡ଼ା କିଛି ବି ବଞ୍ଚାଇ ଘରୁ ବାହାରକୁ ଆଣିପାରିନଥିଲେ ପରିବାର ଲୋକେ। ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା ସ୍ୱଳ୍ପ ସମୟରେ। ଏ ବିଷୟରେ ସ୍ଥାନୀୟ ଅଞ୍ଚଳରେ ଥିବା ଜିଲ୍ଲାର ଆଗଧାଡ଼ିର ସାମାଜିକ ଅନୁଷ୍ଠାନ ଗ୍ରାମୀଣ ବିକାଶ ଯୁବକ ସଂଘକୁ ଖବର ଦେଇଥିଲେ ସେହି ଅନୁଷ୍ଠାନର ସଭ୍ୟ ଅମିୟକାନ୍ତ ପରିଡ଼ା। ସଭାପତି ଆଶିଷ ଦାସ ଏବଂ ଉପସଭାପତି ନିର୍ମଳ ଭଦ୍ରଙ୍କ ହସ୍ତକ୍ଷେପ ପରେ ଅନୁଷ୍ଠାନର ଏକ ଟିମ୍ ସହ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ କଣିପଡ଼ା ଗ୍ରାମରେ ପହଞ୍ଚି ବିପନ୍ନ ପରିବାରକୁ ଭେଟି ଏକ ବାସନ ସେଟ୍, ପନିପରିବା ଏବଂ କିଛି ଦିନର ରାସନ ସଉଦା ସାହାଯ୍ୟ ଆକାରରେ ପ୍ରଦାନ କରିଛନ୍ତି। ଏହି ଟିମ୍ରେ ଅନୁଷ୍ଠାନର ସଭ୍ୟ ସ୍ଥିତିରଞ୍ଜନ ପାଢ଼ୀ, ଅମିୟକାନ୍ତ ପରିଡ଼ା, ଅମିତ ଭଦ୍ର ଏବଂ ସୌମେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ବିପତ୍ତି ସମୟରେ ଗ୍ରାମୀଣ ବିକାଶ ଯୁବକ ସଂଘ ତତ୍କାଳୀନ ବିପନ୍ନଙ୍କ ନିକଟରେ ପହଞ୍ଚି ବେସାହାରା ପରିବାରକୁ ସାହାରା ଯୋଗାଇ ଦେଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସିତ ହୋଇପାରିଛି। ସୂଚନା ଥାଉ କି, ସେହି ଅଗ୍ନିବିପନ୍ନ ପରିବାରକୁ ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ତଥା ସମାଜସେବୀ ରମାକାନ୍ତ ପରିଡ଼ା, ସୁଭାଷ କର, ରବୀନ୍ଦ୍ର ସୁତାର ଏବଂ ଶାରଦା ନାଥ ଶର୍ମା ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଶ୍ରୀ ପରିଡ଼ାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ଏକ ପଲିଥିନ୍, କିଛି ଶୁଖିଲା ଖାଦ୍ୟ, ରାସନ ଏବଂ 1000 ଟଙ୍କା ପ୍ରଦାନ କରିଛନ୍ତି। ଏହି ବିପନ୍ନ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମୀଣ ବିକାଶ ଯୁବକ ସଂଘର ସହ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ ଏବଂ ସ୍ଥାନୀୟ ସାମାଜିକ କର୍ମୀ ରମାକାନ୍ତ ପରିଡ଼ା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ହଠାତ୍ କିନା ଉପରଠୁ ନିଆଁ ବାହାରିଲା ଆଉ ଆମେ ଯେମିତିଆ ପାଟି କଲୁ, ସବୁ ଆସିକି ସବୁ ଲୋକମାନେ ବୁଝେଇଲେ। ଦମକଳ ବି ଦୁଇଟା ଆସିଲା ଆଉ ବୁଝେଇଲେ। ଯାହା ଯେମିତିଆ ହେଲା, ଯେମିତିଆ ଗୋଟିଏ ଗିଲାସ ବି ନାହିଁ, ଯାହା ଲୁଗାପଟା ପିନ୍ଧୁଥିଲେ ସେଇଆ, ଆଉ କିଛି ଜିନିଷପତ୍ର କିଛି ବି ବାହାରି ହେଇନି। ଆଉ ସେ ଖବର ପାଇକି ଆମ ବିଜେଡି ଲୋକ ଆସିକି ରାତିକୁ ଆମେ ଯାହା ଯେମିତିଆ ତାଙ୍କ ହେଲା, ଆମକୁ ଖାଇବା ପିଇବା ସବୁ ସହଯୋଗ।
ତରଫରୁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି। ଆର୍ଆଇ ମଧ୍ୟ, ରେଭିନ୍ୟୁ ଇନ୍ସପେକ୍ଟର ଆମର ଯିଏ ଅଛନ୍ତି ପଲେଇର, ସିଏ ମଧ୍ୟ ଆସି ୟାକୁ ତଦାରଖ କରିକି ଯାଇଛନ୍ତି। ତେଣୁ ସରକାରଙ୍କ ନିକଟରେ ଆମର ଦାବି ରହୁଛି ଯେ ଏଭଳି ଏକ ପରିସ୍ଥିତି ଭିତରେ ଯଦି ତାଙ୍କର ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଦେଖନ୍ତୁ ଘରର ଯାହା ଅବସ୍ଥା, ସେମାନେ ପର ଘରେ ଦାଣ୍ଡ ଦୁଆରେ ତା ଉଡ଼ି ତଳେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ସରକାର ତରଫରୁ ତୁରନ୍ତ ଆର୍ଥିକ ସହାୟତା ସହିତ ଏବଂ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଯାହା ସାହାଯ୍ୟ ସହଯୋଗ ସରକାରୀ ସୁବିଧା ରହିଛି ସରକାର ନୀତି ନିୟମ ଭିତରେ, ତାକୁ ତୁରନ୍ତ ଯୋଗାଇ ଦିଆଗଲେ ଶୀଘ୍ର।